ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ସମୟ ବଦଳିଯାଏ ଜୀବନ ସହ, ଆଉ ଜୀବନ ବଦଳିଯାଏ ସମ୍ପର୍କ ସହ, କିନ୍ତୁ ସମ୍ପର୍କଟି ବଦଳେ ନା ଆପଣାର ସହ, କାହିଁକିନା ଆପଣାର ଲୋକମାନେ ବଦଳି ଯାଆନ୍ତି ସମୟ ସହ। ତ ସାଙ୍ଗମାନେ, ଆଉ ପୂର୍ବ ଭିଡ଼ିଓରେ ତ ବହୁତ ସାରା ଭଲ ପାଇବା ଦେଲେ ଆଉ ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଦାଣ୍ଡଯାତ୍ରା ଆମ ଅସୁରେଶ୍ୱରରେ ହୁଏ, ଆଉ ଏହା ଏକ ଓଡ଼ିଆର ଗଣପର୍ବ। ଆଉ ଏହି ଅସୁରେଶ୍ୱର ଦାଣ୍ଡଯାତ୍ରାରେ କିଛି ଅଲୌକିକ ଜିନିଷ ଏମିତି ରହିଛି ଯେଉଁଥିରେ କି ମାନେ ରାତି ସାରା ବାଣ ଫୁଟାଯାଏ। ପାଖାପାଖି କୋଟିଏ ଟଙ୍କାର ବାଣ ଆପଣ ଦେଖିବେ ଭିଡ଼ିଓରେ, ମାନେ ବିଶ୍ୱାସ କରିବେ କେତେ ପ୍ରକାର ବାଣ, ବୋଧେ ସଂସାରର ଯେତେ ଡିଜାଇନର ସବୁ ବାଣ ଅଛି ଏଇଠି ଫୁଟେ। ଆଉ ଆମର କାଳିକା ଦୌଡ଼ନ୍ତି ଆଉ ପଣା ଦିଆଯାଏ, ଆଉ ଲୋକ ଯେ ମାନେ ଜନସମୁଦ୍ର, ଆଉ ବିଶ୍ୱାସ କରିବେନି ଏତେ ଲୋକ। ଆଉ ଆପଣ ଭିଡ଼ିଓରେ ହିଁ ଦେଖିବେ, ଆଉ ଦେଖିବେ କେମିତି କ'ଣ ଲାଗିଲା, କମେଣ୍ଟ ବି ଦେବେ। ଆଉ ଆମର ଇଏ ବାହାରିଥିଲା, ଯାହା ମୁଁ ନ ନେଇଛି ଭଲ କରିଛି, କାରଣ ଏତେ ଲୋକ ଦେଖ।
ହଁ, ମୁଁ ବାହାରିଥିଲି ଯିବା ପାଇଁ, ନନା ମୋତେ ମନା କଲା, କିନ୍ତୁ ମୁଁ ଭିଡ଼ିଓରେ ଦେଖିଛି ଏତେ ଲୋକ ଯେ ଜନ ସମୁଦ୍ର ଭଳିଆ ଲୋକ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ କିଭଳିଆ ଲୋକ ହେଇଛନ୍ତି।
ହଁ, ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଦେଖି ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଟିକେ ମତାମତ ଦିଅନ୍ତୁ, ଆଉ ନାଇଁ
ଆଉ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସମୟ ପାଖାପାଖି 10ଟା, ଆମେ ବାହାରୁଛୁ ଏବେ ଯିବୁ। ପାପୁନା, ମୁଁ, ସୋନୁ ପଡ଼ିଆରେ ପହଞ୍ଚି ଦେଖିବା କେମିତି କ'ଣ ହେଉଛି। ଅନ୍ଧାର ତ ହେଇଛି, ଆଉ ଚାଲ ଏବେ ବାହାରି ଯିବା। ଆମର ଅସୁରେଶ୍ୱରରେ ବିଶ୍ୱ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଦେଖିବାକୁ ଯିବା। ଆଉ ପଡ଼ିଆ ଭିତରେ କ'ଣ କ'ଣ ହଉଛି ସବୁର ଦୃଶ୍ୟ ଦେଖିବେ। ଦାଣ୍ଡଯାତ୍ରା ବାହାରିବା ପାଇଁ ପୁରା ରେଡ଼ି, ଖାଲି ସୋନୁ ଆସିଲେ, ସୋନୁ ଆଇଲେ ଆମେ ବାହାରିବୁ। ଆଉ ଏଇଟା ପୁରା ରାତିରେ ହିଁ ହୁଏ, ଆଉ ବହୁତ ହି ଭଲ ଲାଗେ। ପଡ଼ିଆ ଭିତରେ ଦେଖିବେ। ଆଉ ଆପଣମାନେ ଯିଏ ବି ଦୂରରେ ଅଛନ୍ତି ତ ଆସିପାରନ୍ତିନି, କେବେ କେବେ ଆସିନାହାନ୍ତି ଲାଇଫ୍ରେ, ତ ଦେଖିବେ କେମିତି କ'ଣ ହେଉଛି, ବହୁତ ହି ଭଲ ଲାଗିବ। ମାନେ ସାଙ୍ଗମାନେ, ରାତି 11ଟା ହେଇ 11:30 ହେଲାଣି, ପାଖାପାଖି ଲୋକ ଦେଖନ୍ତୁ କୋଉ ରେଟ୍ରେ ଚାଲୁଛନ୍ତି। ଏଠୁ ଆହୁରି 5 କିଲୋମିଟର ଅଛି। ଷ୍ଟାଣ୍ଡରେ ଥୋଇଦେଲେ ଭଲ ହବ। ଆମର ଏଇ ଷ୍ଟାଣ୍ଡ ନୁହଁ କି? ତ ଗାଡ଼ି ଷ୍ଟାଣ୍ଡରେ ଥୁଆ ହେଇଗଲା। ଦେଖନ୍ତୁ ବାଣ ହେଇ ଏଠୁ ଦେଖାଗଲାଣି। ଲୋକ ସାଙ୍ଗମାନେ କୋଉ ରେଟ୍ରେ ଖାଲି ଆପଣ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ଏଣ୍ଟ୍ରି ପଏଣ୍ଟ ଯେଉଁ ଦାଣ୍ଡଯାତ୍ରା ପଡ଼ିଆକୁ। ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟରେ କେତେ ସାରା ଭିଡ଼, ଆଉ ବାକି ଭିତରକୁ ତ ଅଛି। ସତରେ ମାନେ ଲୋକ ଦେଖିକି ଆପଣମାନେ ବିଲିଭ୍ କରିପାରିବେନି ଏତେ ସାରା ଲୋକ ହୁଅନ୍ତି ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଯେଉଁ ମାନସିକ ବାଣ ସବୁ ଫୁଟାଯାଏ, ଏଠି ଆମର ଷ୍ଟଲ୍ ହେଇଛି। ଆପଣ 20 ଟଙ୍କାରୁ ଆରମ୍ଭ କରି ଯେତେ ଟଙ୍କା ପର୍ଯ୍ୟନ୍ତ ବାଣ ଫୁଟେଇ ପାରିବେ। ଆଉ ମୁଁ 50 ଟଙ୍କାର ଗୋଟେ ବାଣ ଫୁଟେଇ ଦେବି। ଆଉ ମାନସିକ ନୁହଁ, ଏମିତି ଗୋଟେ ଭଗବାନଙ୍କ ନାଁରେ ଗୋଟେ ଫୁଟେଇଦେବା, ଯେହେତୁ ଆମେ ଆସିଛେ। ଆଉ ଖିଆ ପିଆରେ ତ କେତେ ଟଙ୍କା ଯାଉଛି, ତ ଭଗବାନଙ୍କ ନାଁରେ ତ କିଛି ଗୋଟେ ଫୁଟେଇ ଦେଇଯିବା। ଆଉ ଏଇଠି ଆମର ବାକ୍ସ ଅଛି, ଆଉ ସେଠି ବି ରସିଦ କାଟିକି ପକେଇ ପାରିବେ, ଆଉ ଯିଏ ବାକ୍ସରେ ଡାଇରେକ୍ଟ ପକେଇବେ ପକେଇ ପାରିବେ।
ଆଉ ଏଠି ବାଣ ପୁରା କଟାକଟି କାମ ସରିଗଲା, ପଡ଼ିଆକୁ ଏଣ୍ଟ୍ରି ହେଇଗଲା ସାଙ୍ଗମାନେ ଦେଖନ୍ତୁ। ବାପରେ ବାପ, ପୁରା ଜନସମୁଦ୍ର ଭଳିଆ ଲୋକ, ମାନେ ଆଖି ପାଉନି, ଏତେ ସାରା ଲୋକ, ପିମ୍ପୁଡ଼ି ଗଳିବାକୁ ବି ବାଟ ନାହିଁ। ଆପଣ ନିଜେ ଦେଖନ୍ତୁ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି, ଗୋଟିଏ ରାତି ହୁଏ। ବହୁତ ସାରା ଦୋକାନ ବି ପଡ଼ିଛି, ହରେକ ମାଲ ଜିନିଷ ଆଉ ଖାଇବା ଜିନିଷ, ବହୁତ ସାରା ଦୋକାନ ପଡ଼ିଛି। ଆମ ପାପୁ ନନା ଆମର ଟୋପି ଗୋଟେ ଦେଖୁଛନ୍ତି କିଣିବେ ବୋଲି। ଆଉ ବହୁତ ସାରା ଦୋକାନ ପଡ଼ିଛି, ଆଉ ଷ୍ଟେସନାରୀ ଦୋକାନ, ଛୁଆଙ୍କ ଦୋକାନ, ଆଇସ୍କ୍ରିମ୍ ଦୋକାନ, ଜଳଖିଆ ଦୋକାନ ତ ବହୁତ ସାରା ପଡ଼ିଛି। ପାପୁନ ଆମର ଟୋପି ଗୋଟେ ଦେଖୁଛନ୍ତି, ଟୋପି ଗୋଟେ କିଣିବେ। ଆଉ ସାଙ୍ଗମାନେ, ଆମ ଗାଁ ପିଲା ପାଖାପାଖି ଆମେ 8-10 ଜଣ ଆସିଛୁ, ଆଉ ସାଙ୍ଗ ହେଇକିନା ସବୁ ବୁଲୁଛୁ। ଆଉ ସତରେ ମାନେ ଗାଁ ଗହଳିରେ ଏସବୁ ଗୋଟେ ଅଲଗା ପ୍ରକାର ଗୋଟେ ମଜା, ସାଙ୍ଗ ହେଇକିନା ବୁଲିବା ଆଉ ସାଙ୍ଗ ହେଇକିନା ଖିଆ ପିଆ, ଏସବୁ ସତରେ ଗୋଟେ ପର୍ବପର୍ବାଣୀ ଚାଲିଚଳଣି ଗୋଟେ ଅଲଗା ପ୍ରକାର ମଜା।
ବାଲିଆ କଷି ଲୋକ ପୁରା ନା।
ବାଣ କୋଉ ଭଳିଆ ଫୁଟୁଛି ଅଲଗା ପ୍ରକାର, ଯେତେ ଡିଜାଇନ ବାଣ ସବୁ ଏଇଠି।
ବାଣ ଭଲ ଠାକୁର ତ ଏଇଠି ଆସିକି ଦେବେନି ଆରମ୍ଭ କରି।
ବାଣ
ତମେ ଏ ବର୍ଷ ଫାଷ୍ଟ।
ମୁଁ ଆଇଲି।
ରୋନୁ କଣିଆ ଇଜ୍ଜତ ମତ ଗଲା ସବୁ। ଜଇଁ ଶହେରେ ଜଇଁ, ଏଇ ପିଲାଟି ଜଇଁ ହବ। ମାଡ଼ ମାରୁଥାନ୍ତି ନା, ଦି ତିନିଟା ପିଲା ବସିଗଲେ ଆଗ ସେକିଲେ ଧାନ।
ହଁ, ବେତେରେ ବେତେରେ।
ହଁ ବା, ମାଗେ 7 8 ପଡି ଉଠି।
ଆମର ଜୟରାମ ଏଠି କେମିତି ନଦିଛି ଆଉ ସାଉଣ୍ଡ କେମିତି ଦେଉଛି ଦେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଦାଣ୍ଡଯାତ୍ରାରେ ମାନେ ଯେଉଁ ମାନେ ପାର୍ଟି ଆସି ବଜାନ୍ତି, ପୁରା ଫ୍ରିରେ ହିଁ ବଜାନ୍ତି। ଆଉ ଜୟରାମ ପୁରା ଟୋଟାଲି ସବୁ ଲଦିକି ଆଣି ବଜାଏ ଆଉ ମସ୍ତ ବଜାଉଛି, ଆଉ ଲେଜର ବି ମାରିଛି। ଆଉ ପ୍ରଶାସନ ତ ଚାରିଆଡ଼େ ହୁଏ। ଆଗକୁ ଆହୁରି ବହୁତ କିଛି ବାକି ଅଛି, ଚାଲନ୍ତୁ ଦେଖିବା। ଏବେ ସାଙ୍ଗମାନେ ଆମ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଏଠି ଠାକୁରଙ୍କୁ ଦର୍ଶନ କରିଦେବା, ଆଉ ଯାଇ ଦେଖିବା ବାହାରେ ସବୁ କ'ଣ କ'ଣ ହେଉଛି। ଆଉ ମନ୍ଦିରର ବାହାର ପ୍ରାଙ୍ଗଣର ଦୃଶ୍ୟ ଦେଖନ୍ତୁ। ଆଉ ଆମର ଏଠି ରାଧାକୃଷ୍ଣ ନାଚୁଛନ୍ତି, ଆଉ ଏଠି ହନୁମାନ ବି ନାଚୁଛନ୍ତି। ରାତି ସାରା ଏମିତି ଭଜନ କୀର୍ତ୍ତନ ଏମିତି ଚାଲି ରହେ, ଆଉ ବହୁତ କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ। ଆଉ ଆମର ଓଡ଼ିଆ ଚାଲିଚଳଣି ଆଉ ଏ ପରମ୍ପରାର ଇଏ ଗୋଟେ ନିଛକ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇବେ। ଆଉ ଭାଇରେ, ଲୋକ କେତେ ଦେଖନ୍ତୁ, ମାନେ ଆଖି ପାଉନି ଆଉ ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ। ଦେଖନ୍ତୁ, ଗଛରେ ବି ଚଢ଼ିକି ଲୋକ ଦେଖୁଛନ୍ତି, ମାନେ ଆଖି ପାଇବନି ଲୋକଙ୍କୁ। ପଡ଼ିଆରେ ଚାରିଆଡ଼େ ଯୋଉଠି ଦେଖିବେ ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି। ବାପରେ, କି ବାଣ ଫୁଟିବା ତ ଷ୍ଟାର୍ଟ ହେଇଗଲାଣି ଏବେଠୁ ବାଣ। ଆଉ ମାନେ ସକାଳ ହେଇଯିବ, ରାତି ପାଇଯିବ, ଏମିତି ଲୋକ ହିଁ ଥିବେ। ଆଉ କେତେ ଟୋକା ନାଚୁଛନ୍ତି ଦେଖନ୍ତୁ, ପାଖାପାଖି 100ରୁ ଅଧିକା ନାଚୁଛନ୍ତି।
ଚଢ଼େଇକି ଯାଉଛନ୍ତି। ଏବେ ହିଁ ଷ୍ଟାର୍ଟ ହେଇଗଲା ଅସଲି ବାଣ ଫୁଟା। ଆଉ ଏଇ ବାଣର ମଜା ହିଁ ଦେଖିବାକୁ ବେଶୀ ମାନେ ଆକର୍ଷଣ ହୁଏ। ଆଉ ଏଇଟା ମୁଖ୍ୟ ଆକର୍ଷଣ ଦାଣ୍ଡ ଯାତ୍ରା ହେଉଛି ବାଣ। କହିଲି ବା ପାଖାପାଖି ଭାଇ କୋଟିଏ ଟଙ୍କାର ବାଣ ଏଠି ଫୁଟିଯାଏ। ଆଉ ଯେତେ ଡିଜାଇନର ବାଣ ଅଛି ନା, ସବୁ ଆପଣ ଏଇଠି ଦେଖିବାକୁ ପାଇବେ। ଆଉ ସେମିତି ମାନେ ସନ୍ଧ୍ୟାରୁ ପୁରା ସକାଳ ପର୍ଯ୍ୟନ୍ତ ବାଣ ସେମିତି କଣ୍ଟିନ୍ୟୁଅସ୍ ଫୁଟି ଚାଲିବ। ଆଉ ଗୋଟେ ଜାଗାରେ ପାଖାପାଖି 300ରୁ 400 ଗୋଲା ହେଇ ଥୁଆ ହେଇଛି ସାଇଜ୍ ହେଇକି। ଆଉ କେତେ ଡିଜାଇନ ସବୁ ବାଣ ଥୁଆ ହେଇଛି। ଆଉ ଖାଲି ଠାକୁର ପାଖାପାଖି ହେଲେ ଲଗା ହବ। ଏଇଟା ହେଇ ଦେଖନ୍ତୁ, ଏଇ ଚକ୍ରି ବାଣ ଲାଗିଲାନି। ଓ ଭାଇ, ଭାଇ କ'ଣ ଲାଗୁଛି ଭାଇ ଦେଖନ୍ତୁ। ଆମର ଯେଉଁ ସାଙ୍ଗମାନେ କାଳିକା ଆସନ୍ତି ଆଉ ବିଭାବନ ବି ଆସନ୍ତି। ଆଉ ଯେଉଁମାନେ ସବୁ ପଣା ଦେବେ ତାଙ୍କ ଘରେ ବି କାଳିକା ପଣା ପିଇକି ଯାଆନ୍ତି। ଏଠି ସବୁ ପଣାର ବ୍ୟବସ୍ଥା ହେଇଛି। ଆଉ ଲୋକମାନେ ସେଇଆକୁ ଦେଖିବା ପାଇଁ ଏଠି ୱେଟ୍ କରିଛନ୍ତି। କାଳିକା ପୁରା ଦୌଡ଼ିକି ଆସିବେ ଆଉ ପଣା ପିଇବେ ତ ଚାଲିବେ। ତାଙ୍କ ପଛରେ ବହୁତ ସାରା ଭକ୍ତ ବି ଆସିବେ। ଆମେ ବି ସାଙ୍ଗମାନେ ଗୋଟେ ସାଇଡ଼ରେ ଠିଆ ହେଇକି ୱେଟ୍ କରିଛୁ କେତେବେଳେ କାଳିକା ମା ଆସିବେ। ଏକଟେ ନାଚି ନାଚି ବିଭାନ ବି ସବୁ ଆସୁଛନ୍ତି। ସାଙ୍ଗମାନେ ପାଖାପାଖି 100-150 ଲୋକ ଏକା ସାଙ୍ଗେ ନାଚୁଛନ୍ତି। ବର୍ତ୍ତମାନ ଆସିଗଲେ କାଳିକା, ସେଠି ପଣା ପିଇବେ। ଆଉ ସେ ଯେଉଁ ପଣା ଏଠି ଆମର ଦିଆଯାଏ ଦାଣ୍ଡ ଯାତ୍ରାରେ, ମାନେ ଭାଇ ବିଶ୍ୱାସ କରିବେନି, ପୁରା ଛେନା ପଣା, ମାନେ କ୍ଷୀର ଛେନା ଆଉ ସବୁ କାଜୁ ଆଲମଣ୍ଡ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଥିବ। ଆଉ ମାନେ ବହୁତ ସୁନ୍ଦର ହିଁ ଲାଗେ। ଏଠି ହନୁମାନ ବି ନାଚୁଛନ୍ତି ଆଉ କାଳିକା ବି ନାଚିବେ। ଏ ନାଚିଛନ୍ତି, ଅବିକା କାଳିକା ନାଚିବେ।
ଆମର ଏ ଦେଖନ୍ତୁ, ମାନେ ରାମ ଲକ୍ଷ୍ମଣ ହେଇ ବେଶ ହେଇ ଆସୁଛନ୍ତି, ଆଉ ତାଙ୍କ ଆଗରେ ସବୁ ମାନେ ସୈନ୍ୟ ସାମନ୍ତ, ଆଉ ପଛରେ ମା ସୀତା ବି ସବୁ ଆସୁଛନ୍ତି। ଆଉ ସବୁ ବେଶ ହେଇକି ମାନେ ପରିକ୍ରମଣ କରନ୍ତି। ଆଉ ରାବଣ ଦେଖନ୍ତୁ, ପଛରେ ରାବଣ ଆସିବେ, ଆପଣ ଦେଖିବେ। ରାମ ଲକ୍ଷ୍ମଣ ଏଇ ଠିଆ ହେଇଛନ୍ତି, ଦେଖନ୍ତୁ, ତାଙ୍କୁ କାନ୍ଧେଇଛନ୍ତି। ପଛରେ ହେଇ ସୀତା ମା ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଏବେ ଆସିଗଲେ ଦେଖନ୍ତୁ ରାବଣ, କେମିତି ମୁଣ୍ଡ ହଲଉଛନ୍ତି, ଦଶ ମୁଣ୍ଡ ଧରି ରାବଣ। ସତରେ ଅଲୌକିକ ଏ ପରମ୍ପରା ଆମର ଦାଣ୍ଡଯାତ୍ରା, ଐତିହାସିକ ଦାଣ୍ଡଯାତ୍ରା। ପୁଣି ସାଙ୍ଗମାନେ ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ। ଆଉ ଏଠି ପୁଣି କେତେ ପିଲା ନାଚିଛନ୍ତି, ଆଉ ବିମାନ ସବୁ ବି ଆସୁଛି। ଆଉ ଆହୁରି ବହୁତ ସାରା ବାଣ ଫୁଟିବା ପାଇଁ ବାକି ଅଛି। ବାଣ ତ ରାତି ସାରା ଚାଲିବ, ମାନେ ସକାଳ ହେଇଯିବ ପଛେ ବାଣ ଫୁଟା ସରିବନି। ଆଉ ଏଠି ଦେଖନ୍ତୁ, ଆମ ବାପି ଭାଇର ନାଚ ଟିକେ ଦେଖନ୍ତୁ। ଆମର ଦି ବାପି ସାଙ୍ଗ ହେଇଛନ୍ତି, ଆଉ ପୁରା ମୃଦଙ୍ଗର ତାଳେ ତାଳେ ଆଉ ପୁରା ନାଚି ଚାଲିଛନ୍ତି। ସତରେ ଗୋଟେ ଅଲଗା ପ୍ରକାର ମଜା ଆଉ ଆମ ଗାଁ ପିଲାଙ୍କର। ଆଉ ସବୁ ବହୁତ ସାରା ବହୁତ ଏରିଆର ଲୋକ ଆସିଛନ୍ତି, ପାଖପାଖ ଗାଁ, ବହୁତ ଦୂରରୁ ବି, ଜଗତସିଂହପୁରରୁ ଏପଟେ ଲୋକ ଆସିଛନ୍ତି, କଟକରୁ ଲୋକ ଆସନ୍ତି, ପାରାଦ୍ୱୀପରୁ ବି ଲୋକ ଆସନ୍ତି। ଆମ ଗାଁ ପିଲା ସବୁ କେମିତି ନାଚୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଯାହା ମଜା ଆସିଗଲା ଆଜି।
ଦେଖନ୍ତୁ ଭାଇମାନେ, ଭାଇ ଭଉଣୀମାନେ, ଏଠି ଯେଉଁ ପୁରା ପାଖାପାଖି 300ରୁ 400 ଗୋଲା ପୁରା ସାଇଜ୍ ଥୁଆ ହେଇଛି ଆଉ ବିଭିନ୍ନ ପ୍ରକାର ଡିଜାଇନର ବାଣ ସବୁ ହେଇ ଥୁଆ ହେଇଛି, ଖାଲି ଫୁଟିବା ବାକି। ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଏବେ ଦେଖିବେ ମଜା ଆସିଯିବ କେମିତି ଖାଲି ବାଣ ଫୁଟା ଦେଖିକି। ମାନେ ପାଖାପାଖି ଅବିକା ପୁରା 2 ଘଣ୍ଟା ଖଣ୍ଡେ ଚାଲିବ ଖାଲି, ମାନେ ଯେଉଁ ବାଣ ସବୁ ଡିଜାଇନ ବାଣ ସବୁ ଫୁଟା। ଆଉ ଆମର ଦାଣ୍ଡ ଯାତ୍ରାରେ ଯେଉଁ ସବୁ ବାଣ ସବୁ ଡିଜାଇନ ଫୁଟା, ଆପଣ କେଉଁଠି ବି ପାଇବେନି। ବହୁତ ସାରା ବାଣ ଫୁଟୁଛି। ସାଙ୍ଗମାନେ, ଏତେ ସାରା ବାଣ ଦେଖି ମାନେ ମୁଁ ବି ପୁରା କାବା। ଏଇ ବର୍ଷ ବହୁତ ଅଧିକା ବାଣ ଫୁଟୁଛି। ଆଗରୁ ତ ଫୁଟେ, ଏ ବର୍ଷ ବହୁତ ଡିଜାଇନ ବାଣ ଆଉ ବହୁତ ଅଧିକା ବାଣ ସବୁ, ଷ୍ଟାଇଲ ବାଣ ସବୁ ଫୁଟୁଛି।
ଆଉ ଏବେ ଆମେ ଫେରୁଛୁ ଆଉ ପହଞ୍ଚିଗଲୁଣି ଆମେ ପାଖାପାଖି ଚାନ୍ଦଳରେ ଆମେ ପହଞ୍ଚିଗଲୁଣି ସାଙ୍ଗମାନେ। ଆଉ ଆମର ଏଠି ଚାନ୍ଦଳ ପାଖରେ ବି ଗୋଟେ ଜାଗାରେ ଦାଣ୍ଡଯାତ୍ରା ହୁଏ ଆମର ମଲ୍ଲିକେଶ୍ୱରପୁରରେ। ଏଠି ବି ଦେଖନ୍ତୁ ଗାଡ଼ି ସେଥିପାଇଁ ବନ୍ଦ ଅଛି। ଆଉ ଏଠି ମାନେ ସବୁ ବାଜୁଛି ଡିଜେ ହେରିକା ବାଜିକି ସବୁ ପ୍ରସେସନ୍ ଚାଲିଛି। ଆଉ ଭୋର ହେଇଗଲାଣି ପାଖାପାଖି 5ଟା 5:30, ଯାଇ ଖାଲି ଶୋଇବା ବାକି। ଆଉ ମାନେ ସମୟ ପାଖାପାଖି ହେଇଗଲାଣି 5ଟା। ଆଉ ଦାଣ୍ଡଯାତ୍ରା ଅନୁଭୂତି ବହୁତ ଭଲ ରହିଲା, ମାନେ ବିଲିଭ୍ କରିନଥିଲି ଏତେ ଲୋକ ବି ହୁଅନ୍ତି, ପାଖାପାଖି 5 ଲକ୍ଷ ଲୋକ ହେବେ। ଆଉ କେତେବେଳେ ସମୟ 5ଟା ବାଜିଗଲାଣି ବି ଜଣା ପଡ଼ିଲାଣି। କି ଭାଇ ଭିଡ଼, ମାନେ ଜନସମୁଦ୍ର, ଲୋକ ତ ନୁହଁ ଜନସମୁଦ୍ର। ଆଉ ଆପଣମାନେ ଭିଡ଼ିଓରେ ଦେଖିବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ ଦେବେ। ଆଉ।